ଆଜି ଆପଣମାନଙ୍କ ସହିତ ଗୋଟେ ଭିନ୍ନ ପ୍ରଣାଳୀରେ ଭେଣ୍ଡି ଭଜା କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଚଟପଟା ଭେଣ୍ଡି ଭଜା ଖାଇବା ପାଇଁ ପଖାଳ ଭାତ ହଉ, ରୁଟି ହଉ, ପରଠା ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏହା ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ। ଚାଲନ୍ତୁ ଏହା କିପରି ଭାବରେ ବନେଇବା ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ଭଜା ରେସିପିଟି ସେୟାର କରିବି। ଗୋଟେ ପ୍ରକାର ଭେଣ୍ଡି ଭଜା ଖାଇ ଖାଇ ଯଦି ବୋର ହେଇଗଲେଣି, ତାହେଲେ ଏଇଟା ଗୋଟେ ଭିନ୍ନ ପ୍ରକାରର ଭେଣ୍ଡି ଭଜା ଆପଣମାନେ ବନେଇକି ଏହାକୁ ରୁଟି ସହିତ ହଉ, ଗରମ ଭାତରେ, ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ନିଶ୍ଚିତ ଏହାକୁ ଆପଣମାନେ ଟ୍ରାଏ କରନ୍ତୁ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଭେଣ୍ଡି ଭଜା ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଭେଣ୍ଡି ଭଜା ରେସିପିଟି। ଚଟପଟା ଭେଣ୍ଡି ଭଜା ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ନେଇଛି। ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ଯେତେବେଳେ ଆଣିବେ ଆପଣମାନେ ନରମ ନରମ ପୁରା କଷି ଭେଣ୍ଡି ନେବେ। ଏହା ସହିତ ମୁଁ ଟମାଟର ନେଇଛି। ଟମାଟର ପକେଇକି ଭେଣ୍ଡି ଭାଜିଲେ ବହୁତ ଭଲ ଲାଗେ। ଚାଲନ୍ତୁ ଏଇ ଭେଣ୍ଡିକି ପ୍ରଥମେ ପରିଷ୍କାର କରି ଧୋଇ ନେବା। ମୁଁ ଏଇଠି ଧୋଇ ନେଇଯାଇଛି। ଏହାପରେ ଆମେ କାଟିବା। କାଟିଲା ବେଳେ ଆପଣମାନେ ଭିତରଟି ଚେକ୍ କରିନେବେ, କାରଣ ଭେଣ୍ଡି ଭିତରେ ପୋକ ଥାଏ। ଟିକେ ବଡ଼ ବଡ଼ ସାଇଜ୍ର ଆପଣମାନେ କାଟିକି ରଖିବେ। ଏଇଭଳି ଭାବରେ ପନିକି ସାହାଯ୍ୟରେ ହଉ କିମ୍ବା ଛୁରୀ ସାହାଯ୍ୟରେ ଆପଣମାନେ କାଟି ନେବେ ସବୁଗୁଡ଼ିକୁ। ଯଦି ବୁଢ଼ା ଭେଣ୍ଡି ଥାଏ, ତାହେଲେ ଆପଣମାନେ କାଟିଲା ବେଳେ ଜାଣିପାରିବେ, ହାତକୁ ଟାଣ ଟାଣ ଲାଗିବ। ଏଇଭଳି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଟି ନେଇଛି। ଏହା ସହିତ ମୁଁ ଦୁଇଟି ଟମାଟର ନେଇଥିଲି, ଗୋଟେ ଟମାଟରକୁ ମୁଁ କାଟିକି ନେଇଯାଇଛି। ଦୁଇଟି ଟମାଟର ଦେଲେ ବହୁତ ଅଧିକ ହେଇଯିବ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠି କାଟି ନେଇଯାଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଆମେ ପାଣି ୟୁଜ୍ କରିବାନି, କେବଳ ତେଲରେ ହିଁ ଏହାକୁ ଭାଜିବା। ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେଇଛି, ଶୁଖିଲା ଲଙ୍କା ଦୁଇଟା ଦେଇଛି। ଏହା ସହିତ ବଡ଼ ବଡ଼ ସାଇଜ୍ କରିକି ମୁଁ ଏଇଠି ପିଆଜ କାଟିକି ନେଇଯାଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭେଣ୍ଡି ଭଜା ଖାଇବା ପାଇଁ ବହୁତ ଭଲ ଲାଗିବ। ପିଆଜର ସାଇଜ୍ ଟିକେ ବଡ଼ ବଡ଼ ରଖିବେ। ଏଇଠି ଅଦା ରସୁଣ ପେଷ୍ଟ ମୁଁ ହାଫ୍ ଚାମଚ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇ ଭେଣ୍ଡି ଭଜା ଭାଜିଲେ ବହୁତ ଭଲ ଲାଗେ। ଏହାକୁ ତେଲରେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏପଟ ସେପଟ କରି 2 ମିନିଟ୍ ପାଇଁ ଏହାକୁ ଭାଜି ନେବେ। ଦେଖନ୍ତୁ, ସବୁଗୁଡ଼ିକ ରେଡି ହେଇଗଲା। ଏବେ କାଟିକି ରଖିଥିବା ଭେଣ୍ଡିକି ଦେଇଦେବା। ଏହା ସହିତ ଟମାଟରକୁ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବେ। ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ ଏହାକୁ କଭର କରିନେବେ। 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇ ନେବା। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିନେବା। ଆଉ ଟିକେ ଗୋଳେଇ ନେବା ଆଉ ଚେକ୍ କରିନେବା ଭେଣ୍ଡି ଆମର ହେଇଛି କି ନାହିଁ। ଦେଖନ୍ତୁ, ଭେଣ୍ଡି ଆମର ସିଝି ଆସିଲାଣି, ଆଉ ଟିକେ ସିଝିବ। ଏହାକୁ ଆଉ ଥରେ ଆମେ 2 ମିନିଟ୍ ପାଇଁ କଭର କରିନେବା ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଟମାଟର ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଆଉ ଆମେ କଭର କରିବାନି। ବେଶୀ କଭର କଲେ ଭେଣ୍ଡି ଗୁଡ଼ିକ ଖୋଲିଯିବ। ଏଭଳି ଭାବରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ହାଇ କରି 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରି ଏହାକୁ ଭାଜି ନେବେ। ଭେଣ୍ଡି ଗୁଡ଼ିକ ଟିକେ ଲାଲ ଲାଲ ହେଇ ଭାଜିଗଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 2ରୁ 3 ମିନିଟ୍ ଏପଟ ସେପଟ କରି ଭାଜି ନେବେ। ଦେଖିପାରୁଥିବେ, ଚଟପଟା ଭେଣ୍ଡି ଭଜା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ମୁଁ ଏଇଠି ଗୋଟେ ପ୍ଲେଟ୍ ଦିହରେ ଚଟପଟା ଭେଣ୍ଡି ଭଜାକୁ ସର୍ଭ କରିନେଇ ଯାଉଛି। ଆପଣମାନେ ତ ଦେଖିଲେ, ବହୁତ କମ୍ ସମୟରେ ବହୁତ କମ୍ ସାମଗ୍ରୀରେ ଆପଣମାନେ ଏ ଚଟପଟା ଭେଣ୍ଡି ଭଜା ବନେଇକି ଖାଇପାରିବେ। ରୁଟି ସହିତ ହଉ, ଭାତ ସହିତ ହଉ, ଯେକୌଣସି ଆଇଟମରେ ମଧ୍ୟ ଖାଇପାରିବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହାକୁ ନିଶ୍ଚିତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆପଣମାନେ ତ ଦେଖିଲେ ଭିନ୍ନ ପ୍ରକାରର ଭେଣ୍ଡି ଭଜା କିପରି ଭାବରେ କରିବେ। ଏଇଭଳି ଭାବରେ ଭେଣ୍ଡି ଭଜା କରି ଆପଣମାନେ ଗରମ ଭାତ ହଉ, ରୁଟି ହଉ, ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଫ୍ୟାମିଲି ମେମ୍ବର ମାନେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।